ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବୋଉକୁ ନେଇକି ଟିକେ ଯାଇଥିଲି ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ। ସେଠୁ ଫେରିଲା ବେଳେ ବୋଉ କହିଲା, ଟିକେ ପ୍ଲାଣ୍ଟରୁ କିଛି ଗଛ ନେଇକି ଯିବା। ଯେତିକି ପୂର୍ବ ଗଛ ଆସିଥିଲା ସବୁ ଫୁଲ ଫୁଟୁଛି ଆମ ବାରିରେ। ତ ପୁଣି ଆସିଛୁ କିଛି ଗଛ ନେବା ପାଇଁ। ତ ଯାଇନୁ କ'ଣ ଗଛ ନେବୁ, ତ ଆପଣ ବି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଦେଖିକି ଖୁସି ଲାଗିବ, କାରଣ ମୋତେ ଏଇ ଜାଗା ଗୁଡ଼ା ବହୁତ ହି ଭଲ ଲାଗେ, ପୁରା କାମ୍ ଥାଏ, ଭଲ ଲାଗେ। ତ ଭିଡ଼ିଓ ଦେଖନ୍ତୁ। ଗଛ ସାଙ୍ଗରେ କିଛି ପିଡ଼ିଆ ବି ନେବା ପାଇଁ ଆସିଥିଲି। ସେ କହିଲେ DAP ଦେବା ପାଇଁ ଗଛରେ। ଆକ୍ଚୁଆଲି ମୋର ମାନେ କିଛି ଛୋଟ ଛୋଟ ଟଗର ଗଛ ଆଣିଥିଲି, ଥାକ ଟଗର ଗୋଟେ, ନର୍ମାଲ୍ ଟଗର, ଆଉ ଗୋଟେ ଆମ୍ବ ଗଛ। ବେସିକାଲି ମୁଁ ନେଇଥିଲି 150 ଟଙ୍କା ଦେଇକି। ସେ ଗଛଟା କାହିଁ ମୋର ଟୋଟାଲି ବି ଗ୍ରୋ କରୁନି ହେଲା। ମେ ବି ଆମ ମାଟି ପ୍ରୋବ୍ଲେମ୍ ହେଇଥାଇପାରେ। ଆଉ ଯାହା ବି ମୁଁ ତାଙ୍କୁ ପଚାରିଲି, ସେ କହିଲେ ଟିକେ ପିଡ଼ିଆ ନେଇକି ଯିବେ, DAP ଟିକେ ଦେବେ। ତ ମୁଁ ତ ଜଷ୍ଟ ଆସିଲି, ଟିକେ ଦେଖୁଛି କି ମୋତେ ରୋଜ୍ ଗୁଡ଼ା ମାନେ ବହୁତ ହି ପସନ୍ଦ। ଦେଖନ୍ତୁ, ୟେଲୋ ରୋଜ୍, ହ୍ୱାଇଟ୍ ରୋଜ୍ କେତେ ସୁନ୍ଦର ଦେଖାଯାଉଛି। ମୋର ଜାଗା ନାହିଁ, ନହେଲେ ସିରିୟସଲି ମୁଁ ସବୁ ଗଛଟା ନେଇଥାନ୍ତି। ମୁଁ ତାଙ୍କୁ ଏଇ ଦେଖନ୍ତୁ, ପୁରା ଲେମ୍ବୁ ଗଛ ହେଇଥିଲା।
ଏ ସାର ନିଜେ ଦବା, ସବୁଆଡ଼େ ହବ, ଏଇନାକେ ଫୁଲିଯିବ ଆମ ଗଛଟା।
ଗେଣ୍ଡୁ ଗଛ ନେବା।
ହାଇ ଗେଣ୍ଡୁ ଗଛ ନବା, ହାଇ ଗେଣ୍ଡୁ ଗଛ।
ଦେଇଦେ ଦିଟା ଗଛ।
ମୁଇଁ ଢାଲୁ ଏଇ।
ନବାନି, ଯୋଉଟା ହେଇଛି, ଗୋଟେ ଗୋଟେ ହେଇଛି, ନବା, ଫୁଟିବ ଏଇନା।
ସେଇ କହୁଛି, ଏଇଟା ନବା, ଏଇଟା ଗୋଟେ ହେଇଛି ଦେଖ, ବୁଝିପାରିଲ? ବଢ଼ିବ ସେ ଗଛଟା। ହଁ। ମୁଁ କଣ କହୁଛି, ହାଇ ଗେଣ୍ଡୁ, ହାଇ ଗେଣ୍ଡୁ ନବୁ ନା ହାଇ ଗେଣ୍ଡୁ ନବୁ? ହାଇ ଦେଖ, ହାଇ ଗେଣ୍ଡୁ।
ଦେଖ ଯୋଉଟା।
ନା, ତୁ କହ ଯୋଉଟା ନବୁ।
ଏଇ ଗଛଟା ରଖିଦେ। କେତେ ପଇସା ଦେମୁ? ଏଇ ଗଛଟା କେତେ ଦିନ ପରେ ଦମୁ?
ଏଇଟା ନା?
ଏଇଟା ମାଟିରେ ପୋତି ଦମୁ ନା?
ହଁ, ମାଟି ପୋତିଦବ, ବଢିଆ ହବ, ଆହୁରି ମାନେ ଅଧିକ ଫୁଲ ହବ।
କୋଉପଟେ ପୋତିଗଲ?
ଏଇ ଯୋଉ ଆମର ହାଣ୍ଡି?
ଭାଙ୍ଗା ବାଲ୍ଟି ହାଣ୍ଡି ବି ହବ।
ଆମର ଗଛ କିଣା ହେଇଗଲା।
ତ ମାର୍କେଟ ଯାଇଛି ମାନେ ତ ଖାଇବା ପାଇଁ ନିହାତି ଆସିବ, କାରଣ ମିଲୁ ଛୁଟି ଘରେ ଥିଲେ। ସେଥିପାଇଁ ବୋଉ କହିଲା କ'ଣ ଖାଇବ, ଆଜି ତ ମଙ୍ଗଳବାର, ତେଣୁ ଆଇଁଷ କିଛି ଖାଇହେବନି। ତ ସେଥିପାଇଁ ଫାଇନାଲି ଭେଜ୍ ମୋମୋ ନେଇକି ଆସିଲି, ସେ ବି ଷ୍ଟିମ୍ ବାଲା। ସେ କହିଲେ ଫ୍ରାଏଡ଼୍ ଗୁଡ଼ା ତାଙ୍କର କ'ଣ ଆଇଁଷ ହେଇଯାଇଛି, ତେଣୁ ସେଗୁଡ଼ା ହେବନି। ତ ମୁଁ କହିଲି ଓନ୍ଲି ଦେଇଦିଅ। 2ଟା ମୋମୋ ଫୁଲ୍ ପ୍ଲେଟ୍ ନେଇ ଆସିଲି ଖାଲି ଭେଜ୍ର।
ଦେ।
ତ ମୁଁ ଆସିକି ପହଞ୍ଚିକି ମୁଁ ଧୋଇବାକୁ ଯାଇଥିଲି, ଆସିଲା ବେଳକୁ ସୁଇଟି ତାର ମାନେ ଖୋଲିକି ଖାଇବା ଆରମ୍ଭ କରିଦେଲାଣି। ସେ ବହୁତ ହି ଭଲ ପାଏ ମୋମୋ ଖାଇବା ପାଇଁ। ମୁଁ ବି ଫାଇନାଲି ଆସିଗଲି ଧୋଇକି। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ ହେଲା। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିବେ ଆଉ ସେୟାର ବଟନ୍ ବି ନିହାତି ଦବାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଏ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଯାଇକି କମେଣ୍ଟ କରନ୍ତୁ। Thank you.